କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ରାମଚନ୍ଦ୍ରପୁର ଥାନାଧୀନ ଏକ ସ୍ଥାନରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ପୋଲିସ ଉଲଗ୍ନ କରି ମାଡ଼ ମାରିବା ଘଟଣା ଦୁର୍ନୀତିରେ ଖବର ପ୍ରଚାର ପ୍ରସାର ପରେ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏହି ଘଟଣାର ଜିଲ୍ଲା ଏସ୍ପି ମିତ୍ରଭାନୁ ମହାପାତ୍ର ପ୍ରାଥମିକ ତଦନ୍ତ ପରେ ରାମଚନ୍ଦ୍ରପୁର ଥାନା ଏସ୍ଆଇ ବିଶ୍ୱଜିତ ବେହେରା, ପୋଲିସ ଗାଡ଼ିର ଡ୍ରାଇଭର ମୃତ୍ୟୁଞ୍ଜୟ ନାୟକ ଓ କନେଷ୍ଟବଳ ବାଇଧର ଜେନା ଓ ତପନ ନାୟକଙ୍କୁ ନିଲମ୍ବିତ କରିଥିବାର ସୂଚନା ଦେଇଥିଲେ।
ସାର୍, ଯିବା। ସାର୍, ଯେଉଁ ପୋଲିସ ତରଫରୁ ପ୍ରେସ୍ ମିଟ୍ ହେଇଛି, କ'ଣ କାରଣ, ଉଦ୍ଦେଶ୍ୟ?
ନାଇଁ, ଆମର ଯେଉଁ ସବ୍ ଇନ୍ସପେକ୍ଟର ଅଛନ୍ତି ବିଶ୍ୱଜିତ ବେହେରା, ସିଏ ଏବଂ ତାର ଡ୍ରାଇଭର ଏବଂ ଦୁଇ ଜଣ କନଷ୍ଟେବଳ ଯାଇ ମଦନପୁରରେ ଗୋଟେ ଲୋକଙ୍କୁ ବାଡ଼େଇଥିବାର ଅଭିଯୋଗ ହେବାରୁ ତାଙ୍କର ସେଇ ଅଭିଯୋଗ ଉପରେ ତାଙ୍କୁ ସସ୍ପେଣ୍ଡ କରାଯାଇଛି।
କିଏ ସସ୍ପେଣ୍ଡ କରୁଛି?
ଏସ୍ପି ସାହେବ ଆମର ସସ୍ପେଣ୍ଡ କରିଛନ୍ତି।
ଆଉ ଏତିକିରେ ସରିନଥିଲା କଥା। ତେବେ ଏସ୍ଆଇ ବିଶ୍ୱଜିତ ବେହେରା ତାପରେ ବ୍ୟକ୍ତିଙ୍କ ଘରେ ପହଞ୍ଚି ବୟାନ ବଦଳାଇବା ପାଇଁ ଦେଇଥିଲା ଧମକ, ଯାହା ଏସ୍ଆଇଙ୍କ ଭୟରେ ବୟସ୍କ ବ୍ୟକ୍ତି ଜଣକ ନିଜର ନୂଆ ବୟାନ ରଖିଥିଲେ। ତେବେ ଶୁଣନ୍ତୁ କ'ଣ ଥିଲା ସେ ବୟାନ।
ଆପଣ ଜଟିଆ ସାହୁଙ୍କୁ ଚିହ୍ନିଛ ତ?
ହଁ, ସାର୍ ଆମର ବଢ଼ିଆ ଲୋକ। ସେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆମ ଗାଁକୁ ଯାଉଛନ୍ତି, ଆମେ ସବୁବେଳେ ଦେଖାଶୁଖା, କଥାବାର୍ତ୍ତା ଆମର ଭଲ।
ତାହେଲେ ସାର୍ ତମକୁ ବାଡ଼େଇ ନାହାନ୍ତି?
ନା, ସାର୍ ବାଡ଼େଇ ନାହାନ୍ତି, କାହିଁ ମିଛ କଥା କହିବି।
ତେବେ ଖାଲି ସେତିକି ନୁହେଁ, ଏସ୍ଆଇ ବିଶ୍ୱଜିତ ବେହେରା ସସ୍ପେଣ୍ଡ ହେବାର ଠିକ୍ ପରଦିନ ଗୋଟେ ବଡ଼ ଧରଣର ଖେଳ ଖେଳିଥିଲେ। ଆଉ ନିଜର କିଛି ପେସା ଗୁଣ୍ଡା ଓ କିଛି ସ୍ଥାନୀୟ ଲୋକଙ୍କୁ କିଛି ଟଙ୍କା ଦେଇ ଥାନା ସମ୍ମୁଖରେ ଏକାଠି କରି ଏମିତିକି ନିଜର ଗୁଣଗାନ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସରକାରୀ ଚାକିରିଆ ହୋଇ କେମିତି ସରକାରଙ୍କ ସବୁ ନିୟମକୁ ଭାଙ୍ଗି ପାରିଲେ? ଆଉ ସାରା ଦେଶ ଲକଡାଉନ୍ ଥିବାବେଳେ ସରକାର ସାମାଜିକ ଦୂରତା ରକ୍ଷା କରିବା ପାଇଁ ବାରମ୍ବାର ସୂଚନା ଦେଉଥିବା ବେଳେ ହେଲେ ଏସ୍ଆଇ ବାବୁ ଜଣକ ଯେମିତି ସବୁ ପ୍ରତିବନ୍ଧକକୁ ଫୁଙ୍କି ଉଡ଼ାଇ ଦେଇଛନ୍ତି। ତେବେ ନିଜ ସ୍ୱାର୍ଥ ପାଇଁ ଥାନା ସମ୍ମୁଖରେ ଲୋକଙ୍କୁ ଏକାଠି କରାଇ ଏଭଳି ଜଣେ ବିବେକହୀନ ସରକାରୀ କର୍ମଚାରୀଙ୍କୁ ସରକାର ଦଣ୍ଡିତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।